Welcome to my channel MTech Gyan. ସମସ୍ତଙ୍କୁ ମୋ ଚ୍ୟାନେଲ୍ ଏମ୍ଟିଚ୍ ଜ୍ଞାନରେ ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ପାଠ 2ର ଅଭ୍ୟାସ କାର୍ଯ୍ୟ ଆଉ ପାଠ ବିଷୟରେ ଆଲୋଚନା କରିବା। ଠିକ୍ ଅଛି? ତ ଭିଡ଼ିଓ ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଦେଖ, ମୌଳିକ ଗୁଣନୀୟକ। ମୌଳିକ ଗୁଣନୀୟକ କାହାକୁ କହିବା? ଦେଖ, ମୌଳିକ ଗୁଣନୀୟକ ମାନେ ହେଉଛି ଆମେ ଗୋଟିଏ ଯେଉଁ ସଂଖ୍ୟାକୁ ଯେତେବେଳେ ଆମେ ତାର ଗୁଣନୀୟକ ସବୁ ବାହାର କରୁ, ତାର ଯଦି ମୌଳିକ ସଂଖ୍ୟା ଦ୍ୱାରା ଆମେ ଯଦି ବିଭାଜିତ କରିକି ଯଦି ଗୁଣନୀୟକ ବାହାର କରିବା, ତ ସେଇଟା ହେଇଯିବ ଆମର ମୌଳିକ ଗୁଣନୀୟକ। ଦେଖ, ଏଠି ଉଦାହରଣ ନେଇକି ଆମେ କରିବା। ଦେଖ, ଉଦାହରଣ 1। ତ ଉଦାହରଣ 1ରେ ଆମର କ'ଣ ଦିଆହେଇଛି ଦେଖ, ଏଠି ଲକ୍ଷ୍ୟ କର। 420ର ମୌଳିକ ଗୁଣନୀୟକ ଆମେ ବାହାର କରିବା। କେତେର? 420ର। ଠିକ ଅଛି? ତ 420ର ଆମର ମୌଳିକ ଗୁଣନୀୟକ କିଏ କିଏ? ଦେଖ, 420କୁ ଆମେ କ'ଣ କରିବା? ସବୁଠାରୁ କ୍ଷୁଦ୍ରତମ ମୌଳିକ ସଂଖ୍ୟା ଯିଏ, ତାକୁ ଆଗେ ଆମେ ବାଛିବା। ତ ସବୁଠାରୁ କ୍ଷୁଦ୍ର ମୌଳିକ ସଂଖ୍ୟା ହେଉଛି 2, ତାପରେ 3, ତାପରେ 5, ତାପରେ 7, ତାପରେ 11, 13। ଏଇ ସଂଖ୍ୟା ଗୋଟେ ଗୋଟେ ଦେଇ କ୍ଷୁଦ୍ରତମ ଆଗେ ଦେବ। ଠିକ ଅଛି? ତ 420କୁ ଦେଖ, ଏକ ଘରେ ଶୂନ୍ୟ ଅଛି ମାନେ 2ରେ ବିଭାଜିତ, ଏକ ଘରେ ଶୂନ୍ୟ ଅଛି ମାନେ 2ରେ ବିଭାଜିତ। ତାପରେ ଏଇ ଦୁଇଟା ସମସ୍ୟା ଦେଖ, 6 ଅଛି, 6 ହେଉଛି, ତାମାନେ ସେଟା 3 ଦ୍ୱାରା ବିଭାଜିତ। ଦେଖ, 2 ଦେଇକି ହରଣ କଲେ 210, ପୁଣି 2 ଦେଇକି ହରଣ କଲେ 105, 105କୁ 3 ଦେଇକି ହରଣ କଲେ 35, 35କୁ ଯଦି ଆମେ ହରଣ କରିବା 5ରେ, ତ ଆସିଗଲା 7। ଦେଖ, ଏଇ ଯେଉଁ ଷ୍ଟେପକୁ ଦେଖ, ଏଇ ଯେଉଁ ଜାଗାରେ ସବୁ ଜାଗାରେ କି ସଂଖ୍ୟା ଆସିଛି? ସବୁ ଜାଗାରେ ଆମର ମୌଳିକ ସଂଖ୍ୟା ଆସିଛି। ତା ମାନେ ଏଇ ଯେଉଁ ସଂଖ୍ୟା ଯାକ ଯେଉଁ ଆସିଛି 420ର, ଠିକ ଅଛି, 2 ଗୁଣନ 2 ଗୁଣନ 3 ଗୁଣନ 5 ଗୁଣନ 7, ତ ଏଇ ସଂଖ୍ୟା ଗୁଡ଼ିକୁ ହିଁ କୁହାଯାଏ ମୌଳିକ ଗୁଣନୀୟକ। କ'ଣ କୁହାଯାଏ? ମୌଳିକ ଗୁଣନୀୟକ। ତାମାନେ 400ର ମୌଳିକ ଗୁଣନୀୟକ ଏସବୁ, ୟା ଛଡ଼ା ଅଲଗା ଆମେ ମନ ଇଚ୍ଛା ଲେଖିପାରିବା ନାହିଁ। ଠିକ ଅଛି? ତ ଦେଖ, ଏବେ ଏଇଟା ଗଲା ଆମର ଗୁଣନୀୟକ ଗଛ ଅନୁସାରେ ଆମେ କଲୁ। ଯଦି ଆମେ ପ୍ରକୃତି ଭାବରେ ଯଦି କରିବା, ଦେଖ ଆଉ ଗୋଟେ ପ୍ରକାର, ଯଦି ଆମେ ଯେଉଁ ଆମର ସ୍ତମ୍ଭ ପ୍ରଣାଳୀରେ ବା ଯେଉଁ ମୌଳିକ ଗୁଣନୀୟକ ବିଶ୍ଳେଷଣ କରିକି ଯଦି କରିବା, ଦେଖ 420 ଯେଉଁ ଆମର ଗସାଗୁ କରୁଛୁ ଲସାଗୁ, ସେ ଯଦି ଆମେ ସ୍ତମ୍ଭ ପ୍ରଣାଳୀରେ ଯଦି କରିବା, ତ 420କୁ 2ରେ ହରଣ କଲେ ଆମର 210, ସେ 210 ପୁଣି 10, ତ 3ରେ ଦେଖ ସିମ୍ପଲ ଯେମିତି ଆମେ ସେଇଟା କଲୁ, ଏଇଟା ମଧ୍ୟ ଦେଖ ସେମିତି। ତ 420ର ଏଇ ଯେଉଁଟା ଆସିଛି, ଏଇଟା ହେଉଛି ଆମର ମୌଳିକ ଗୁଣନୀୟକ। ଓକେ, ଏବେ ଏଠି ଦେଖ ତମ ପାଇଁ କେତେଟା ପ୍ରଶ୍ନ ଅଛି, ତ ସେଇଟା ଆମେ କରିବା। ଦେଖ, 5 ଅଙ୍କ ବିଶିଷ୍ଟ ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା ଲେଖ ଓ ତାକୁ ମୌଳିକ ଗୁଣନୀୟକ ବିଶ୍ଳେଷଣ କର। ତ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ଆମର? 1ରେ 4ଟା ଶୂନ୍ୟ। ତ ୟାର ଆମେ ମୌଳିକ ଗୁଣନୀୟକ ସବୁ ବାହାର କରିବାକୁ କହିଛି। ତ ଦେଖ, ମୁଁ ବାହାର କରିଦେଉଛି ସିମ୍ପଲ। ଆମେ ଯଦି ଏମିତି ଭାବରେ କରିବା, ତ ଆମେ ଲେଖିଦେବା କ'ଣ? 1ରେ 4ଟା ଶୂନ୍ୟ, ତାପରେ ଏଇଟା ଏମିତି 2ରେ ଯିବ, 2 ପଞ୍ଚା 10, ତାପରେ 2 0 0 2 0 0 2 0 0। ଠିକ ଅଛି? ଏବେ ଆମର ପୁଣି 2ରେ ଯିବ, 2ରେ ଗଲେ ଆମର 2 ଦୁଗୁଣ 4, 2 ପଞ୍ଚା 10। ଠିକ ଅଛି? ତାପରେ 2 0 0 2 0 0, ପୁଣି 2ରେ ଯିବ, 2 ଦୁଗୁଣ 2 1 2, 2 ଦୁଗୁଣ 4, 2 ପଞ୍ଚା 10, 2 0, ପୁଣି 2ରେ ଯିବ, 2 ଛକ 12, 2 ଦୁଗୁଣି 4, 2 ପଞ୍ଚା 10, ପୁଣି କେତେରେ ଯିବ? ଏବେ ଦେଖ 5 ଆସିଯାଇଛି, ତାମାନେ ଏବେ କେତେରେ ଯିବ? 5, ଦେଖ 3ରେ ଯିବ, 2ରେ ତ ଯିବ ନାହିଁ। 5 11 12 13, 3ରେ 5ରେ ଯିବ। ତ 5ରେ ଗଲେ 5 1 5, 1 ରହିଲା, 5 ଦୁଗୁଣି 10, 5 ପଞ୍ଚା 25। ଏବେ କେତେରେ ଯିବ ଦେଖ, ଏବେ ପୁଣି ଯିବ ଆମର 5ରେ ଯିବ, 5 ଦୁଗୁଣି 10, ତାପରେ 5 ପଞ୍ଚା 25, ପୁଣି କେତେରେ ଯିବ? 5ରେ ଯିବ, 5 ପଞ୍ଚା 25। ଦେଖ, ଏସବୁ ସଂଖ୍ୟା ଯେଉଁ ଆସିଛି, ଏଇଟା ହେଉଛି ମୌଳିକ ଗୁଣନ। ତ ଯଦି ଆମେ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ଆମର ଥିଲା 1ରେ 4ଟା ଶୂନ୍ୟ, ତ ୟାର ଯଦି ଆମେ ମୌଳିକ ଗୁଣନୀୟକ ବାହାର କରିବା, ତ କେତେ ବାହାରିଛି? 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 1 2 3 4ଟା, 4ଟା 2 ଅଛି ଆଉ 5ଟା 4 ଅଛି, 5ଟି 4 5ଟା ଅଛି। ତ ଦେଖ, ଆମର କେତେ ହେଇଗଲା ଏଇଟା। ତ ୟାକୁ ହିଁ ଆମେ କହିବା ମୌଳିକ ଗୁଣନୀୟକ। ଓକେ, ତ ସେଇପରି ଦେଖ, ତମେ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖି ତାର ମୌଳିକ ଗୁଣନୀୟକ ବାହାର କରିବ। ତାପରେ 1729ର ମୌଳିକ ଗୁଣନୀୟକ ସବୁ ବାହାର କରିବ। ଠିକ ଅଛି, ତ ଏହିପରି ଭାବରେ ତମେ ଏଇଟା ସବୁ ଗୁଣନୀୟକ ଗୁଡ଼ିକ ନିର୍ଣ୍ଣୟ କର ଆଉ ଉର୍ଦ୍ଧ୍ୱ କ୍ରମରେ ତାକୁ ସଜାଇ ଲେଖ। ଠିକ ଅଛି, ତ ଏହାର ମଧ୍ୟ ଗୁଣନୀୟକ ସବୁ ବାହାର କରିବ କେତେ? 1729ର ଏହାର ମଧ୍ୟ ମୌଳିକ ଗୁଣନୀୟକ ବାହାର କରିବ, ଗୋଟେ ଗୋଟେ କରିକି ଦେଖିବ। ଠିକ ଅଛି, 7 9 2 11, 11 7 18, 18 1 19। ତ କୋଉ କୋଉ ସଂଖ୍ୟା ଦେଇକି ଦେବ? ଏଠି ମଧ୍ୟ ଗୋଟେ ଗୋଟେ 2 ଦେଇକି ଦେଖିବ, 2ରେ ହଉନାହିଁ। ତାପରେ 3 ଦେଇକି ଦେଖିବ, 3ରେ ହଉନାହିଁ। ତାପରେ 4 ଦେଇକି ଦେଖିବ, 4 ଆମର ମୌଳିକ ଯେତେ ସବୁ ମୌଳିକ ସଂଖ୍ୟା ସେଟା ସବୁ ଦେଇକି ଦେଖିବ। ଓକେ, ତାପରେ ଦେଖ, ଆମେ ପରବର୍ତ୍ତୀକୁ ଚାଲିଯିବା। ଆମର ଦେଖ ଗରିଷ୍ଠକ, ଗରିଷ୍ଠ ସାଧାରଣ ଗୁଣନୀୟକ ବା ଯେଉଁଟା ହେଉଛି ଆମର ଗସାଗୁ। ତ ଏଇଟା ହେଉଛି ଆମର ପୁରା ଆମର ଚତୁର୍ଥଠୁ ଆରମ୍ଭ ହେଇଯାଉଛି ଆମର ଗସାଗୁ। ତ ଗସାଗୁ ମାନେ ହେଉଛି ଗରିଷ୍ଠ ସାଧାରଣ ଗୁଣନୀୟକ ବା ତାକୁ ଆମେ ସଂକ୍ଷେପରେ ଗସାଗୁ ବୋଲି କହିଥାଉ। ଠିକ ଅଛି, ତ ଗସାଗୁ ଆମେ ଦୁଇ ପ୍ରକାର ବାହାର କରିପାରିବା। ଗସାଗୁ କେତେ ପ୍ରକାର ଭାବରେ ବାହାର କରିବା? ଦୁଇ ପ୍ରକାର। ଗୋଟେ ହେଉଛି ଆମର ସ୍ତମ୍ଭ ପ୍ରଣାଳୀରେ ଆମେ ବାହାର କରିପାରିବା, ଆଉ ଗୋଟେ ଆମର ଗୁଣନୀୟକ ବାହାର କରିକି, ଗୁଣନୀୟକ। ଠିକ ଅଛି, ତ ଏଇ ଦୁଇ ପ୍ରକାର ଭାବେ ଆମେ କ'ଣ ଗସାଗୁ କରିପାରିବା। ତ ଦେଖ, ଏଠି ଆମର ଦିଆହେଇଛି ଗୁଣନୀୟକ 12 ଆଉ 16ର ଆମର ଗସାଗୁ ବାହାର କରିଛି ଦୁଇ ଆମର ଗୁଣନୀୟକକୁ ନିର୍ଣ୍ଣୟ କରିକି। ଦେଖ, 12ର ଗୁଣନୀୟକ ଗୁଡ଼ିକ କିଏ? ଦେଖ, ଏଠି 12ର ଗୁଣନୀୟକ ଗୁଡ଼ିକ ଲେଖା ହେଇଛି। ଏବେ 16ର ଗୁଣନୀୟକ, 16ର ଗୁଣନୀୟକ। ଏବେ ସାଧାରଣ ଗୁଣନୀୟକ ଆମେ କାଲି ପଢିଥିଲୁ। ସାଧାରଣ ଗୁଣନୀୟକ କଣ? ଗୁଣନୀୟକ। ତ ସାଧାରଣ ଗୁଣନୀୟକ ହଉଛି ଯୋଉଟା ତମର ଏ ଦୁଇଟା ଭିତରେ ଅଛି। ତମ ଦୁଇଟା ଭିତରେ କିଏ ଅଛି? 1, 2, ତାପରେ ଆଉ କିଏ ଅଛି କି ସାଧାରଣ ଗୁଣନୀୟକ? ଦେଖ, 4 ଅଛି। ଠିକ ଅଛି, ଏବେ ଗରିଷ୍ଠ, ଗରିଷ୍ଠ ମାନେ ହଉଛି ବଡ। ଗରିଷ୍ଠ, ଗରିଷ୍ଠ ମାନେ ହଉଛି ବଡ। ଗରିଷ୍ଠ ସାଧାରଣ ଗୁଣନୀୟକ, ଗୁଣନୀୟକ। ତ ଗରିଷ୍ଠ ସାଧାରଣ ଗୁଣନୀୟକ ମାନେ କଣ? ଗସାଗୁ। ତ ଗସାଗୁ କେତେ ହେଇଯିବ? ଦେଖ, ଭିତରେ ବଡ କିଏ? 4। ତ 4 ହଉଛି ଆମର ଗସାଗୁ। ତାମାନେ ଆମ 12 ଆଉ 16ର ଗସାଗୁ କେତେ? 4। ମନେ ହେଲା ସମସ୍ତଙ୍କୁ? ସମସ୍ତେ ବୁଝିପାରିଲ? ତ ଗସାଗୁ ହଉଛି ଆମର ଏଠି ବାହାରିଲା କେତେ? 4। ତ ମନେ ରଖ ସବୁବେଳେ, ଦୁଇ ବା ଅଧିକ ସଂଖ୍ୟାର ଗସାଗୁ ଜାଣିବା ସାଧାରଣତଃ ଯେଉଁ ପ୍ରଣାଳୀରେ ପ୍ରୟୋଗ କରାଯାଏ ସେଗୁଡ଼ିକ ହେଲା ଆମର ମୌଳିକ ଗୁଣନୀୟକ ବିଶ୍ଳେଷଣ ବା ଆମେ ଭାଗକ୍ରିୟା ପ୍ରଣାଳୀରେ ବା ନିରନ୍ତର ଭାଗକ୍ରିୟା ପ୍ରଣାଳୀରେ ମଧ୍ୟ ଆମେ ବାହାର କରିପାରିବା, ତିନି ପ୍ରକାର ଭାବରେ ହେଲା। ତ ଆମେ ବର୍ତ୍ତମାନ ଯୋଉଟା କଲୁ, ଏଇଟା ହେଉଛି ଆମର ଗୁଣନୀୟକ ପ୍ରଣାଳୀରେ ଆମେ ବାହାର କଲୁ। ଠିକ ଅଛି, ଏବେ ଦେଖ ଆସିଛି କଣ? ମୌଳିକ ଗୁଣନୀୟକରେ ବିଶ୍ଳେଷଣ ପ୍ରଣାଳୀ। କଣ କଣ ଆମେ ସୋପାନ ଦେଇକି ଆମେ ମୌଳିକ ଗୁଣନୀୟକ ବିଶ୍ଳେଷଣ କରୁଥାଉ। ଦେଖ, ପ୍ରଥମେ ଆମେ କଣ ଦିଆଯାଇଥିବା ସଂଖ୍ୟା ପ୍ରତ୍ୟେକର ମୌଳିକ ଗୁଣନୀୟକ ସବୁ ଆମେ ବାହାର କରିବା। ଯେମିତି ପୂର୍ବରେ ଆମେ 12ର ବାହାର କରିଥିଲୁ। ଠିକ ଅଛି, ଠିକ ସମସ୍ତ ଗୁଣନୀୟକର ମୌଳିକ ଗୁଣନୀୟକ ସଂଖ୍ୟା ନିଆଯିବ ଆଉ ତୁମେ ସାଧାରଣତଃ ପାଇଥିବା ସାଧାରଣ ଗୁଣନୀୟକର ଗୁଣଫଳ ନିର୍ଣ୍ଣୟ କରି ଗସାଗୁ ଆମେ ପାଇବା। ଠିକ ଅଛି, ଦେଖ, ଏବେ ଯୋଉଟା କରୁଥିଲୁ ସେମିତି ଆଉ ଗୋଟେ ଆମର ଏକ୍ଜାମ୍ପଲ ଦିଆଯାଇଛି ଆମର 24 ଆଉ 40। ଠିକ ଅଛି, ଦେଖ, ଉଦାହରଣ 1ରେ ଆମର ଦେଖ ସୋପାନ କଣ ଦିଆହେଇଛି। ଦେଖ, ଆମେ ଏଇଟା ହଉଛି ଆମର ଗୁଣନୀୟକ ନିର୍ଣ୍ଣୟ କରିକି। ତ 24 ଆଉ 40ର ଆମେ 24ର ଗୁଣନୀୟକ ଦେଖ, ଏଠି ମୌଳିକ ଗୁଣନୀୟକ ଏଠି ଲେଖାଗଲା। ତ ଏଠି ଆମେ ସାଧାରଣତଃ 24ର ଏପରି ଭାବରେ ଆମେ ତାର ଗୁଣନୀୟକ ସବୁ 2 2 12 24, 2 2 6 12, ପୁଣି 2 2 3। ତ ଏଇଟା ଦେଖ, ମୌଳିକ ଗୁଣନୀୟକ ଏତିକି ହିଁ ଲେଖା ହେଇଛି। ତାପରେ ଦେଖ 40ର ସେମିତି ଯଦି ମୌଳିକ, ପ୍ରଥମେ 2 ତ ଆସିଲା 20, ପୁଣି 2, ତାପରେ ଆସିଲା 10, ପୁଣି 2 5। ତ ଏଠି ଦେଖ, ଏଇଟା ଏଠି ବି ଲେଖା ହେଇଛି। ସବୁ ମୌଳିକ ସଂଖ୍ୟା ହିଁ ଲେଖିବାକୁ ପଡ଼ିବ ଗସାଗୁ ଆମେ ବାହାର କଲା ବେଳେ। ଠିକ ଅଛି, ଏବେ ଦେଖ ସାଧାରଣ ଗୁଣନୀୟକ କିଏ ହେଲା? ସାଧାରଣ ଏଠି ବି ତିନିଟା 3, ଏଠି ବି ତିନିଟା 3 ଲେଖାଗଲା। ତ ଏ ଭିତରୁ ଆମର ଯଦି ଏଇଟାକୁ ଆମେ କଣ କରିଦବା, ଗସାଗୁ କରିବା ମାନେ ଗରିଷ୍ଠତା ମାନେ ଦେଖ ଏଇ ତିନିଟା ଦେଇ ହରଣ ହେଲା, ତ ଏ ତିନିଟାକୁ ଆମେ କଣ କରିବା? ଗୁଣନ କରିଦବା। ଠିକ ଅଛି, କଣ କରିବା? ଏ ତିନିଟାକୁ ଗୁଣନ କରିଦବା। ତ ଗୁଣନ କଲେ କେତେ ହେଇଗଲା ଦେଖ? 8। ତାମାନେ 24 ଆଉ ଆମର 40ର ଗସାଗୁ କେତେ ହେଇଯିବ? ଗସାଗୁ ହେଇଯିବ ଆମର କେତେ? 8। ଓକେ, ତ ଗସାଗୁ ସବୁବେଳେ ମନେ ରଖିବ ଯେ ସାନ ସଂଖ୍ୟା ସହିତ ସମାନ ହବ, ନହେଲେ ସାନ ସଂଖ୍ୟାରୁ ସାନ ମଧ୍ୟ ହବ ଗସାଗୁ। ଠିକ ଅଛି। ତାପରେ ଦେଖ, ଆମର ଆଉ ଗୋଟେ ଉଦାହରଣ ଦିଆହେଇଛି। ଏଇଟା ତିନିଟା ସଂଖ୍ୟାର ଉଦାହରଣ ଦିଆହେଇଛି। ଉଦାହରଣ 2 ଏଠି କ'ଣ ଦିଆହେଇଛି ଦେଖ। ଏବେ ଏଇ ଯୋଉ ତିନିଟା ସଂଖ୍ୟାର ସେମିତି 140ର ଯଦି ଆମେ ଲସାଗୁ ଆମେ ଗସାଗୁ ବାହାର କରିବା, ତ କେମିତି ଆମେ 140ର ସବୁକୁ କ'ଣ କରିବା? ମୌଳିକ ଗୁଣନୀୟକ ସବୁ ଏଠି ବାହାର କରାହେଇଛି। ତ 2 ଦେଖ, ଏଠି ଯାହା ବାହାର କରାହେଇଛି ତମେ ଏମିତି ହରଣ କରିବ, ଦେଖ ଏକ୍ଜାକ୍ଟ ଏଇଆ ହିଁ ବାହାରିବ। 2ରେ ଦେଲେ 2 14, 2 ଦୁଗୁଣ 4, ପୁଣି 2ରେ ଦେଲେ 2 3 6, 2 ଛକ 12, ପୁଣି 2ରେ ଦେଲେ 2 18, ପୁଣି 2ରେ ଦେଲେ 2 ନୂଆ। ଠିକ ଅଛି। ପୁଣି ଏଇଟା 3ରେ ଯିବ, 3। ଦେଖ ଏକ୍ଜାକ୍ଟ ବାହାରୁଛି। ତ ସେଇପରି ତମେ 180 ଆଉ ଏଠି ଦେଖ ଯେମିତି ବାହାରିଛି ଏମିତି ହିଁ ବାହାରିବ। ଓକେ, ଯଦି ଗସାଗୁ ବାହାର କରିବା ତ କ'ଣ ହବ? ଗସାଗୁ ବାହାର କଲେ ସମୟ ଆମର ଦେଖ ଏ ଭିତରେ ଯୋଉଟା ଆମର କମନ ସବୁ ଜାଗାରେ ଥିବ, ଠିକ ଅଛି, ସାଧାରଣ ଯୋଉଟା ଅଛି, ସାଧାରଣ ମୌଳିକ, ତ ସେ ସବୁକୁ କ'ଣ କରିଦବ? ଗୁଣନ କରିଦବ। ଓକେ, ତ ଇଏ ହଉଛି ଆମର ସାଧାରଣତଃ କହିବାକୁ ଗଲେ ବିଶ୍ଳେଷଣ ପଦ୍ଧତି। ଠିକ ଅଛି। ତ ସେଇପରି ଦେଖ, ଆଉ ଗୋଟେ ଆମର ସୋପାନ 3ରେ ଦିଆହେଇଛି ଆମର 27 ଆଉ 80। ତ 27ର ମୌଳିକ ଗୁଣନୀୟକ ଏତିକି ଦିଆହେଇଛି, ଏମିତି 27ର ବାହାର କରାହେଇଛି, ଆଉ 80ର ମଧ୍ୟ ମୌଳିକ ଗୁଣନୀୟକ ବାହାର କରାହେଇଛି, ଏତିକି ବାହାରିଛି ଏଇସବୁ ସଂଖ୍ୟା। ଠିକ ଅଛି। ଏବେ ସୋପାନ ଏଇ ଯୋଉ ଦୁଇଟାରେ ଦେଖ ସାଧାରଣ କିଏ ନାହିଁ, ଅଛି କି ନାହିଁ? ତାମାନେ ଏଇ ଯୋଉ ସଂଖ୍ୟାର ଗସାଗୁ ହଉଛି 1। କୌଣସି ସଂଖ୍ୟାର ଯଦି ସାଧାରଣ ଗୁଣନୀୟକ ବାହାର ନାହିଁ, ତ ସେ ସଂଖ୍ୟାର ଗସାଗୁ ହେଇଯିବ କେତେ? ଗସାଗୁ ହେଇଯିବ ଆମର 1 ହେଇଯିବ। ଓକେ, ତାପରେ ଦେଖ ଆମର ଯୋଉ ଭାଗକ୍ରିୟା ପ୍ରଣାଳୀରେ ଅଛି, ତ ଭାଗକ୍ରିୟା ପ୍ରଣାଳୀ ତମେ ସମସ୍ତେ ସାଧାରଣତଃ ଅନେକ ପିଲା ଏଇ ପ୍ରଣାଳୀରେ ଆମର ଯଦି ବଡ଼ ବଡ଼ ଗଣିତ ଥାଏ, ଆମେ ଏଇ ପ୍ରଣାଳୀରେ କରିବା ଆମେ ଅଧିକାଂଶ ସମସ୍ତେ କରିଥାଉ। ଠିକ ଅଛି। ତ ଭାଗକ୍ରିୟା ଦେଖ, ଯୋଉଟା ଆମେ 24 ଆଉ 40 କରୁଥିଲୁ, ପ୍ରଥମେ ତମେ ଦେଖ ଏମିତି ଏଇ ଯୋଉ 24 ଆଉ 40 କେମିତି ଭାବରେ ଲେଖିଦବ। ତାପରେ ଦେଖ ଏଇ ଯୋଉ 24 କେତେରେ ହରଣ ହବ? 24ଟା ଆମର 2ରେ ଯିବ, 2 12 24, 24 40 20। ଠିକ ଅଛି। ପୁଣି କେତେ 2ରେ ଯିବ, 2ରେ ଗଲେ 6, ଇଏ ହବ 10। ପୁଣି କେତେରେ ଯିବ? 2ରେ, 2 3, 2 5। ଠିକ ଅଛି। ତ ଏବେ ଦେଖ ଗସାଗୁ ବୋଲେ କହିଲେ ଆମର 2 12 24, ତାପରେ 12 6, ପୁଣି ଏଇଟା ଦେଖ ଏଇଟା ଆଉ ଯିବ ନାହିଁ, ଯିବ କି? ତା ମାନେ ଏଇ ଯୋଉ ତିନିଟା ସଂଖ୍ୟା ସାଧାରଣତଃ ଆମେ ଜେନେରାଲି ଏମିତି କରିଥାଉ। ଠିକ ଅଛି। ତ ଏ ଜାଗାରେ ଗୋଟେ ଏକ୍ସଟ୍ରା ଏଇଟା ନାହିଁ, ଏଇଟା ହେଲା 2ରେ ହରଣ ହବନି। ତ ଏ ଜାଗାରେ କମନ କିଏ ଆସିଲା ଦେଖ, ଏଠି ସବୁ 2ରେ ଦୁଇଟା 24ରେ ବି 40 ହରଣ କରିପାରୁଛି। ତାମାନେ ଏଠି ସିମ୍ପଲ ଦେଖ ଗସାଗୁ କେତେ ହେଇଯିବ? ଏଇ ଯୋଉ ତିନିଟା, ଏଇ ଯୋଉ ଏପଟେ ଯୋଉ ତିନିଟା, ଏ ତିନିଟାକୁ ଆମେ ଗୁଣନ କରିଦେବା। ମନେ ରଖ ଯୋଉଟା ଦେଇକି ତମେ ହରଣ କରୁଥିବ ସେ ସଂଖ୍ୟା ଯାକ ହିଁ ଗୁଣନ କରିବ ସ୍ତମ୍ଭ ପ୍ରଣାଳୀରେ। ଓକେ, ତ ଏ ତିନିଟା ଗୁଣନ କରିଦେଲେ ଦେଖ କେତେ ହେଲା? 8। ତାମାନେ ଏହାର ଗୁଣନୀୟ ଗସାଗୁ ମଧ୍ୟ 8। ଓକେ, ତ ଏହିପରି ଭାବରେ ଆମେ ସ୍ତମ୍ଭ ପ୍ରଣାଳୀରେ ଆମେ କରିଥାଉ କ'ଣ ଗସାଗୁ। ତାପରେ ଦେଖ ଆଉ ଗୋଟେ ଆମର ପ୍ରଣାଳୀ ଅଛି ନିରନ୍ତରଣ ପ୍ରଣାଳୀ, ଭାଗକ୍ରିୟା ଯୋଉଟା। ଆଉ ଗୋଟେ ପ୍ରଣାଳୀ ଅଛି ଆମର ଭାଗକ୍ରିୟା ପ୍ରଣାଳୀ। ଭାଗକ୍ରିୟା କରିକି ମଧ୍ୟ ଆମେ ଗସାଗୁ ବାହାର କରିଥାଉ। ଠିକ ଅଛି। ତ ଭାଗକ୍ରିୟା କ'ଣ ଦେଖ, ଯଦି ଆମର ଗୋଟେ ଦେଖ ସୋପାନ ମଧ୍ୟ ଦିଆହେଇଛି 1 2 3, ବଡ଼ ସଂଖ୍ୟାକୁ ଛୋଟ ସଂଖ୍ୟାରେ ଭାଗ କରି ଭାଗଶେଷ ନିର୍ଣ୍ଣୟ କରାଯାଏ। ଠିକ ଅଛି। ଯଦି ଭାଗଶେଷ 0 ହୁଏ ତେବେ ଛୋଟ ସଂଖ୍ୟାଟି ଗସାଗୁ ଅଟେ, ଆଉ ଭାଗଶେଷ 0 ନ ହୁଏ ତେବେ ସଂଖ୍ୟାକୁ ପୂର୍ବ ସଂଖ୍ୟା ଦ୍ୱାରା ଭାଗ କରି ନୂଆ ଭାଗଶେଷ ନିର୍ଣ୍ଣୟ କରାଯାଇଥାଏ। ଠିକ ଅଛି। ଯଦି ଶୂନ୍ୟ ଭାଗଶେଷ 0 ହୁଏ ତେବେ ପୂର୍ବ ଭାଜକ ଗସାଗୁ, ଯଦି ଭାଗଶେଷ 0 ନ ହୁଏ ପୂର୍ବ ଭାଜକକୁ ସେଇ ଭାଜକ ଦ୍ୱାରା ଭାଗ କରେ। ଏହି ପ୍ରଣାଳୀ ବାରମ୍ବାର ଚାଲିଲେ ଯେଉଁଠି ଭାଗଶେଷ 0 ହେବ ସେଇଠି କାର୍ଯ୍ୟ ଶେଷ ହେବ। ଠିକ ଅଛି। ଦେଖ ଏବେ ଉଦାହରଣ ନେଇକି ଦେଖିବା। ଏଠି ଦେଖ ସିମ୍ପଲ ଦେଖ, ଏଇ ଯୋଉ ସୋପାନ ଗୁଡ଼ିକ ମନେକର ଆମେ 24 ଆଉ 40ର ଉଦାହରଣ ନେଇ ଆସୁଛୁ। ତ ଦେଖ 24 ଏ ଭିତରେ ଯୋଉଟା ସାନ ଥିବ, ଦେଖ 40 ଆଉ 24 ଏ ଭିତରେ ସାନ କିଏ? 24 ସାନ। ତ ବଡ଼ ସଂଖ୍ୟାକୁ ଛୋଟ ସଂଖ୍ୟାରେ ତମେ କ'ଣ କରିବ? ହରଣ କରିଦବ। ଦେଖ ଏଠି କରାହେଇଛି। ଠିକ ଅଛି। ତ ହରଣ କଲେ କ'ଣ ହବ? ଦେଖ କେତେ ଥର ଯିବ? 24 ଏକେ 24। ଦେଖ ଏଠି ମଧ୍ୟ ସେଇଆ କରାହେଇଛି। ଦ୍ୱିତୀୟ ସୋପାନରେ କ'ଣ ହବ? ଏ ଦ୍ୱିତୀୟ ସୋପାନରେ ବିୟୋଗ କରିଦବ। ବିୟୋଗ କରିଦେଲେ କେତେ ହେଲା? 16। 16 ଏବେ ଆଉ ତ ଯିବ ନାହିଁ। ତ ଏ ସଂଖ୍ୟାଟା ଏଇଟା ହେଇଯିବ ଏବେ ଭାଜକ, ଇଏ ହେଇଯିବ ଏବେ ଭାଜ୍ୟ। ଓକେ, କିନ୍ତୁ ଦେଖ, ସିମ୍ପଲ, ଏଠି ହରଣ ଯଦି ନହେଲା, ଯୋଉଟାରେ ହରଣ କରିଥିଲ ସେଇଟା ହେଇଯିବ ଭାଜ୍ୟ ଆଉ ଏଇଟା ହେଇଯିବ ଯୋଗ। ତ ଏଠି ଏବେ କେତେ ଥର? ଗୋଟେ ଥର ହେଇଯିବ। ଗୋଟେ ଥର ଗଲେ 16। ତ 16 ହେଲେ ଏଠି କେତେ ଉଲିବ ଦେଖ, ସିମ୍ପଲ ଦେଖ, ଏଇ ଜାଗାରେ ଉଲିଗଲା 8। କେତେ ଉଲିଲା? 8। ବର୍ତ୍ତମାନ ଆମେ କ'ଣ କରିବା? ଏଇ ଯୋଉ 16 ଆସିଛି, ଠିକ ଅଛି, ଏ 16କୁ ବର୍ତ୍ତମାନ ହରଣ କରିଦେବା 8ରେ। ତ 8 ଦୁଗୁନି 16। ଦେଖ, 8 ଦୁଗୁନି 16। ତ ଏଇ ଯୋଉ ସଂଖ୍ୟା ହରଣ କରିବ ଲାଷ୍ଟରେ, ଶେଷରେ ଯିଏ ସଂଖ୍ୟା ଲାଷ୍ଟରେ ହରଣ କରିପାରିଲା ସିଏ ହେଇଯିବ ଗସାଗୁ। ତାମାନେ 24 ଆଉ 40ର ଗସାଗୁ ହେଇଯିବ କେତେ ଆମର? 8। ଓକେ, ତ ଏହିପରି ଭାବରେ ଆମେ ତିନି ପ୍ରକାର ଭାବରେ ଗସାଗୁ ଆମେ କରିଥାଉ। ଠିକ ଅଛି, ପରବର୍ତ୍ତୀରେ ଆମର ଅଛି ଦେଖ, ଏଇଟା ପରବର୍ତ୍ତୀ କ'ଣ ଦିଆହେଇଛି? ଆଉ ଗୋଟେ ଉଦାହରଣ ଦିଆହେଇଛି। ଦେଖ, ଯଦି ତିନିଟା ସଂଖ୍ୟା ଥାଏ ତ କେମିତି କରିବା? ତ ଦେଖ, ଏ ତିନିଟା ସଂଖ୍ୟା ଯଦି ଅଛି, ପ୍ରଥମେ ଆମେ ଦୁଇଟା ଯୋଡ଼ି ନେଇଯିବା ବା ଏ ଦୁଇଟା ଯୋଡ଼ି ନେଇଯିବ। ଠିକ ଅଛି, ତ ପ୍ରଥମେ ଛୋଟ ଦୁଇଟା ଯୋଡ଼ି ନେଇଗଲ, ନେଇଯିବା ପରେ ତାକୁ ହରଣ କରିବ କୋ ଛୋଟ ଦେଇକି ବଡ଼କୁ। ଦେଖ, 144 ଦେଇ ହରଣ କଲା, ଦେଖ ଏଠି 36, 36କୁ ପୁଣି 144 ହରଣ କଲା, ଏଇଟା କଟିଗଲା, କେତେ ଆସିଛି ଏଠି? 36 ଆସିଛି। ଠିକ ଅଛି, ସେହିପରି ଦେଖ ପୁଣି ଆଉ ଥରେ ସେ କ'ଣ କରୁଛି ଏ ଜାଗାରେ ଦେଖ, ଏବେ 144 ଆଉ 180 ର ଗସାଗୁ ବାହାରିଛି 36। ଏବେ କ'ଣ କରିବା? ଏଇ 36 ଦେଇକି, ଯୋଉ 36 ଆସିଛି, ଏ 36 ଦେଇକି 192 ଆଉ ଯିଏ ଅଛି ତାକୁ ହରଣ କରିଦବ। ଯଦି ହରଣ ଦେଖ ଏଇଟା କରାହେଲା, 12 ଆସିଛି, 12କୁ ପୁଣି 36ରେ। ବର୍ତ୍ତମାନ ଦେଖ, ଲାଷ୍ଟ ଏ 36କୁ 192ରେ ହରଣ କଲା, 180, 12 ଉଲିଲା, ପୁଣି 12କୁ ଦେଖ 12 ରହିଯାଉଛି। ତ ଏବେ କ'ଣ କରିବେ? ସେଇ 36କୁ ଭାଜ୍ୟ କରାହବ। ଭାଜ୍ୟ କରାହେଲେ 3 ଆସିଛି, ତ 3 ଆସିଲେ ଏଇଟା ହେଇଯିବ ଆମର କେତେ? 100, ଏଇଟା ଆସିଲା 12। ତା ମାନେ ଏଇ ଲାଷ୍ଟରେ ଯୋଉଟା ଆମର ବଡ଼ ସଂଖ୍ୟାକୁ ଏ ଯୋଉ ଆମର ଗସାଗୁକୁ ଯଦି ହରଣ କରିବା ପରେ ଯୋଉ ସଂଖ୍ୟାରେ କଟୁଥିବ, ଠିକ ଅଛି, ସେ ସଂଖ୍ୟା ହେଇଯିବ ଗସାଗୁ। ଦେଖ, ମୁଁ ଗୋଟେ ଉଦାହରଣ ଦେଇକି ତମକୁ ବୁଝେଇ ଦଉଛି। ମନେକର ଅଛି 2, 8 ଆଉ 10। ଠିକ ଅଛି, ତା ମାନେ ୟାର ଗସାଗୁ କେତେ ହେଇଯିବ? ଦେଖ, ଏ ପ୍ରଥମେ ଏଇ ଦୁଇଟା ଛୋଟ ଅଛି, ତ 2 ଆଉ 8ର ଗସାଗୁ ନେଇଯିବ କେତେ? 2 2 1 2, 2 4 8, ତାମାନେ ଗସାଗୁ 2 ଆସିଛି। ଏ ଗସାଗୁ କ'ଣ କରିଦବ? 10କୁ ହରଣ କରିଦବ। ତ 2 ପଞ୍ଚା 10, ତାମାନେ ଏଠି ହରଣ ହେଇଗଲା। ତାମାନେ ଏଠି ଗସାଗୁ କେତେ ହେଇଯିବ? 2 ହେଇଯିବ। ତାମାନେ ଏଇ ୟାର ଗସାଗୁର ଏଇ ତିନିଟାର ଗସାଗୁ କେତେ ହେଇଯିବ? ଗସାଗୁ 2। ଓକେ, ତ ଏହିପରି ଭାବରେ ଆମେ ସାଧାରଣତଃ ଭାଗକ୍ରିୟା ସାହାଯ୍ୟରେ ମଧ୍ୟ ଗସାଗୁ ନିର୍ଣ୍ଣୟ କରିଥାଉ। ଠିକ ଅଛି, ପରବର୍ତ୍ତୀ କ୍ଲାସରେ ଆମର ଅଭ୍ୟାସ କାର୍ଯ୍ୟ 2.4 ଅଛି, ତାହା ଆଲୋଚନା କରିବା। ଓକେ, ଆଜି ପାଇଁ ଏତିକି। Thank you.